ଅଗତିର ଗତି। ଜୟ ଜୟ ଦୀନବନ୍ଧୁ ଶ୍ରୀରାମ ଶ୍ରୀପତି। ମର୍ତ୍ତ୍ୟେ ହେବେ ଅବତାର। ସୃଷ୍ଟି ହେବ ରାମାୟଣ ମୁକତି ଭଣ୍ଡାର। ଅସୀମ ଆଦର୍ଶ ଗୁଣେ ବିଶ୍ୱ ଶାନ୍ତି ପାଇଁ। ଦନୁଜ କୂଳ ସଂହାରେ ବ୍ରହ୍ମାଣ୍ଡ ଗୋସାଇଁ ହେବେ ରାମ ଅବତାର। ଯେଉଁ ନାମ ମୁକ୍ତି ପଥ ହେବ ଜଗତର। ଧରାଧାମେ ସ୍ଥାପି ଯିବେ ସାମ୍ୟବାଦ ନୀତି। ଯୁଗେ ଯୁଗେ ରାମ ରାଜ୍ୟେ ରଟିବ ଏ କ୍ଷିତି। ଜନ ଜଗତରେ ଜୟ। ସତ୍ୟ ଶାନ୍ତି ବିଧାୟକ ଅକ୍ଷୟ ଅବ୍ୟୟ। ରୋଗ ଶୋକ ଜରା ମୃତ୍ୟୁ ହେବ ଦୂରୀଭୂତ। ପାପ ତାପ ପରମାଦ ଯହିଁ ବିଲୋପିତ। ଶାନ୍ତି ଅଯୋଧ୍ୟା ଭୁବନ। ଶ୍ରୀରାମଚନ୍ଦ୍ର ଜାନକୀ ଲୀଳା ନିକେତନ। ସନ୍ଥ ରାମାୟଣ ଗ୍ରନ୍ଥ କରିବି ପ୍ରକାଶ। ପୁଣ୍ୟମୟ ଗୀତିକାଏ ଶ୍ରୀରାମ ରହସ୍ୟ। ଯାହା ଲେଖିଲେ ତୁଳସୀ ବାଲ୍ମୀକି ଆଦି କବି ଥିଲେ ଯାହା ଭାସି। ତାହା ଲେଖିବାକୁ ମୁହିଁ କରିଛି ସାହସ। ଶ୍ରୀରାମ ଲକ୍ଷ୍ମଣ ସୀତା କୀର୍ତ୍ତିର ବିଳାସ। ଯାହା ଲେଖିଛନ୍ତି ସନ୍ଥ। ଆଦର୍ଶ ଗ୍ରନ୍ଥ କଣିକା ହେବ ପ୍ରକାଶିତ। ବିଶ୍ୱଭାରା ଉଦ୍ଧାରଣେ ବୈକୁଣ୍ଠ ବିହାରୀ। ଯୁଗେ ଯୁଗେ ଅବତାରେ ମର୍ତ୍ତ୍ୟରେ ଶ୍ରୀହରି। ପ୍ରଭୁ ମାନବ ରୂପରେ ସ୍ଥାପିବାକୁ ସତ୍ୟ ଧର୍ମ ନ୍ୟାୟ ଧରା ପରେ। ମହାନନ୍ଦେ ମହେଶ୍ୱଙ୍କୁ ପାର୍ବତୀ କହିଲେ। ଭବିଷ୍ୟତ ତ୍ରେତା ଯୁଗ ଗାଥା ବଖାଣିଲେ। ମର୍ତ୍ତ୍ୟେ ବ୍ରହ୍ମାଣ୍ଡ ଠାକୁର ଜନମିବେ ଚାରି ଅଂଶେ ଚାରି ସହୋଦର। ଶ୍ରୀରାମ ଲକ୍ଷ୍ମଣ ପୁଣି ଭରତ ଶତ୍ରୁଘ୍ନ। ସୂର୍ଯ୍ୟବଂଶେ ରାଜକୂଳେ ହେବେ ଉତପନ୍ନ। ତ୍ରେତା ଯୁଗେ ଅବତାର ଦୈତ୍ୟକୁଳ ବିନାଶିଣ ରଖିବେ ଅମର। ଲକ୍ଷ୍ମୀ ଘେନି ପୂର୍ଣ୍ଣ ବ୍ରହ୍ମ ଦେବେ ହେବେ ଅବତାର। ସେହି ଲକ୍ଷ୍ମୀ ହୋଇବେ ସୀତା ହେଲା ଯେ ଉଦର। ସେହି ମହାଲକ୍ଷ୍ମୀ ସୀତା କାଲେ ସେ ହେଲେ ଜନକ ରାଜର୍ଷି ଦୁହିତା। ବିଦେହ ହେତୁ ସେ ନାମ ବୈଦେହୀ ହେଲା। ପ୍ରଭୁ ସ୍ୱୟଂ ଦଶରଥ ଗୃହେ ଜନମିଲେ। ସେହି ଭବିଷ୍ୟତ ଗାଥା। ଜ୍ଞାନୀଙ୍କୁ ପୀୟୂଷ ଅଜ୍ଞାନୀଙ୍କୁ ବିଷ ଯଥା। ଦାନବଙ୍କ ଦର୍ପ ବଳେ ଅମରେ ବ୍ୟାକୁଳ। ବିଦଗ୍ଧେ ବସୁଧା ବାଧା ପାଇ ଟଳମଳ ହୋଇ କରିଲେ କଳ୍ପନା। ଉଦ୍ଧାର କରିବା ଶକ୍ତି ନାହିଁ ପ୍ରଭୁ ବିନା। ପଶିଲେକ ନାରଦଙ୍କୁ ଅମର ମଣ୍ଡଳୀ। ଯାଇ ପରବ୍ରହ୍ମ ପାଶେ ହୁଅନି ଉଛୁଳି। ପ୍ରଭୁ ହୁଅନ୍ତୁ ଜନମ। ଦାନବ କୂଳ ନିବାରି ଯାନ୍ତୁ ନିଜ ଧାମ। ଦେବଙ୍କ ବାକ୍ୟେ ଦେବର୍ଷି ହୋଇଲେ ବିହ୍ୱଳ। ପ୍ରବେଶ ହୋଇଲେ ଯହିଁ ବିଜେ ଆଦି ମୂଳ ଆଦି ବୈକୁଣ୍ଠ ଭୁବନ। ଯୋଗ ନିଦ୍ରା ଯହିଁ ଯାଇଛନ୍ତି ନାରାୟଣ। ବୀଣା ବାଦ୍ୟ ଦେବ ଧ୍ୱନି କଲେକ ନାରଦ। ଯୋଗ ନିଦ୍ରା ତେଜି ଉଠିଲେକ ଆଦି କନ୍ଦ। ଫେଡ଼ି ଦିବ୍ୟ ନେତ୍ର ଦୁଇ ଦେଖିଲେ ନାରଦ ଛନ୍ତି ଧ୍ୟାନ ମଗ୍ନ ହୋଇ। ଦେଖିଣ ଭକ୍ତଙ୍କୁ ପ୍ରଭୁ ହୋଇଲେ ଆନନ୍ଦ। ପଚାରିଲେ କେଉଁ କାର୍ଯ୍ୟେ ଆସିଛ ନାରଦ, କିମ୍ପା ଏଡ଼େକ ଆତୁର? ମୋର ଜଗନିଦ୍ରା ଭଙ୍ଗାଇଲ ମୁନିବର। ଶୁଣିଣ ନାରଦ ଆର୍ତ୍ତେ କହନ୍ତି ଭୋ ଦେବ, ମର୍ତ୍ତ୍ୟରେ ପ୍ରବଳ ଗୋଳ କଲେଣି ଦାନବ।
ଧରାଯିବ ରସାତଳ। ଅମରବାସୀ ଏ ସ୍ୱର୍ଗେ ହୁଅନ୍ତି ବିକଳ। ଲଙ୍କାପୁରେ ଲଙ୍କେଶ ଯେ ଦୈତ୍ୟ ସନାତନ। ତିନି ପୁର ଧାଡ଼ି ଦେଇ କରେ ଛିନ୍ନ ଭିନ୍ନ। ପ୍ରଭୁ ହୁଅନ୍ତୁ ଉତ୍ପନ୍ନ। ଦାନବ କୂଳ କରନ୍ତୁ ପ୍ରଭୁ ନିଷୂଦନ। ଦେବର୍ଷି ଉଦନ୍ତ ଶୁଣି ଜଗତ ଜୀବନ। ସହର୍ଷେ ବୋଇଲେ ଆମ୍ଭେ ଦେବୁ ଉତପନ୍ନ। କମଳାଙ୍କୁ ସଙ୍ଗେ ଘେନି ଅବତାର ହୋଇଣ ଉଶ୍ୱାସିବୁ ଯେ। ଅଯୋଧ୍ୟାରେ ଦଶରଥ ଘରେ ଜନମିବୁ। ଚାରି ଅଂଶ ଘେନି ଚାରି ଭାଇ ବୋଲାଇବୁ। ଲକ୍ଷ୍ମୀ ସୀତା ଅବତାର ତାଙ୍କ ଯୋଗ ନାଶ ହେବ ଲଙ୍କା ଅଧୀଶ୍ୱର। ଯାଅ ଦେବର୍ଷି ନ କର ଆଉ ଭୟ। ବ୍ରହ୍ମାଙ୍କୁ କହ ରୁହନ୍ତୁ ହୋଇଣ ନିର୍ଭୟ। ବେଗେ ଫେରିଯାଅ ମୁନି। ଦଶରଥ ହେବେ ପିତା କୌଶଲ୍ୟା ଜନନୀ। ବୈକୁଣ୍ଠପୁରରୁ ଫେରି ଆସିଣ ଦେବର୍ଷି। ନିଜ ପିତା ବ୍ରହ୍ମ ପାଶେ କହିଲେ ବିଶେଷୀ। ଶୁଣି ସୃଷ୍ଟି ସ୍ରଷ୍ଟା ଧାତା ପୁତ୍ରକୁ ପ୍ରଶଂସା କରି କହିଲେ ବାରତା। ସତେ କି ଦେଖିଲୁ ନେତ୍ର ପ୍ରଭୁ ପୂର୍ଣ୍ଣ ବ୍ରହ୍ମ। ବୈକୁଣ୍ଠ ଧାମ ତେଜିଣ ମର୍ତ୍ତ୍ୟେ ହେବେ ଜନ୍ମ। ଦୈତ୍ୟ କୂଳ ବିନାଶିବେ। ଅମର ଭୁବନେ ଦେବ ଗଣଙ୍କୁ ରଖିବେ। କହିବା ପ୍ରଭୁ ଆଦେଶ ଅମର ମଣ୍ଡଳେ। କୈଳାସପୁର ସହିତ ଦେବତାଙ୍କ ଆଳେ। ଧନ୍ୟେ ହେବ ଧରା ଧାମ। ବିଚିତ୍ର ଅଯୋଧ୍ୟା ଭୂମି ଜନ୍ମିବେ ଶ୍ରୀରାମ। ବିଚିତ୍ର ଅଯୋଧ୍ୟା ଭୂମି ଜନ୍ମିବେ ଶ୍ରୀରାମ। ଧନ୍ୟ ଦଶରଥ ନୃପ ତୋ କୌଶଲ୍ୟା ରାଣୀ। ଧନ୍ୟ ସେ କୈକେୟୀ ରାଣୀ ସୁମିତ୍ରା ତରୁଣୀ। ସେ ଯେ ଗର୍ଭବତୀ ହୋଇ ଗର୍ଭଧାରଣ କରିବେ ବୈକୁଣ୍ଠ ଗୋସାଇଁ। ସଦାଶିବ କର୍ଣ୍ଣେ ଶୁଣି ହେଲେ କୃତକୃତ। ନାରଦଙ୍କୁ ପ୍ରଶଂସିଲେ ଦେବଭୂତନାଥ। ଆଜି ସୌଭାଗ୍ୟର ଦିନ। କୈଳାସ ପବିତ୍ର ହେଲା ମୁଁ କି ଭାଗ୍ୟବାନ। ପ୍ରଭୁ ନାମ ମଧ୍ୟେ ଶ୍ରେଷ୍ଠ ରାମ ନାମ ସାର। ଶ୍ରୀରାମ ସ୍ମରଣ ତୁଟେ ଦୁଷ୍କୃତ ପାର। ପାପୀ ପାପ ହୁଏ ଦୂର। ଦସ୍ୟୁ ବୃତ୍ତି ଛାଡ଼ି ଜନେ ହେବ ଧର୍ମ ବୀର। ଶ୍ରୀରାମ ନାମ ହିଁ ସୁଧା କର୍ଣ୍ଣକୁ ମଧୁର। ଅନ୍ତର ପବିତ୍ର ହୁଏ ଝରେ ଶାନ୍ତି ଝର। ପ୍ରଭୁ ନାମ ଗୁଣ ଗାନ ତ୍ରିତାପ ହରଣେ ବିଶ୍ୱ ଅଠଇ ସକ୍ଷମ। ଶ୍ରୀରାମ ମହତ୍ଵ ଗୁଣ ଅଣୁମାତ୍ର ଜଣା। ଦୟାମୟ ଦୟା ହେଲେ ଅସୀମ ପ୍ରେରଣା। ମୁହିଁ ଜାଣିଲି ଧ୍ୟାନରେ ବୁଝାଇ କହିବି ଯାହା ପ୍ରଭୁ ସୁଦୟାରେ। ଧନ୍ୟ ହେ ନାରଦ ଦେବର୍ଷି ତୁମ୍ଭେ ବୀଣା ଧରି କରେ। ଶ୍ରୀରାମ ଶ୍ରୀରାମ ନାମ ଜପ ନିରନ୍ତରେ। ଆଦି ସୁଶିକ୍ଷା ସଂସାର। ଶ୍ରୀରାମ ନାମରେ ସୁଧା ଝରୁ ଏ ବିଶ୍ୱରେ। ଶ୍ରୀରାମ ନାମ ଅଟଇ ଜଗତେ ପୀୟୂଷ। ପାପୀ ପାପ ଧ୍ୱଂସ ହୁଏ ତୁଟି ଯାଏ କ୍ଲେଶ। ଦସ୍ୟୁ ରତ୍ନାକର ଜାଣ। ରାମ ନାମ ଜପି ଲଭିବେକ ଶ୍ରୀ ରାମ ନାମ ଜପି ଲଭିବେକ ପରିତ୍ରାଣ। ଓମ୍ ଶ୍ରୀ ରାମଚନ୍ଦ୍ର କି ଜୟ।